ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ସେପ୍ଟେମ୍ବର 6 ନା ସେପ୍ଟେମ୍ବର 7 ଜନ୍ମାଷ୍ଟମୀ ପାଳନ କରିବା, ଏହାର କନଫ୍ୟୁଜ୍ ବହୁତ ହେଉଛି। ମୋର ମଧ୍ୟ କନଫ୍ୟୁଜ୍ ଥିଲା, କିନ୍ତୁ ଏବେ ମୁଁ ଗୋଟିଏ ମାନେ ମୁଁ ସବୁବେଳେ ଗୋଟିଏ ବଡ଼ ଭଉଣୀର ମୁଁ ଭିଡ଼ିଓ ଦେଖେ, ସେ ହିନ୍ଦୀର ତ ସିଏ ସବୁବେଳେ ଭଲ କରନ୍ତି, ଇଏ କରନ୍ତି, ବଡ଼ ୟୁଟ୍ୟୁବର୍ ସିଏ। ମୁଁ ତାଙ୍କର ଭିଡ଼ିଓ ସବୁବେଳେ ଦେଖିଥାଏ। ତ ସିଏ କହିଥିଲେ ଯେ 7 ତାରିଖ ନା 6 ତାରିଖ, ଆଉ କାହିଁକି ପାଳନ କରିବା ଆମେ 6 ତାରିଖ, ଆମେ ବ୍ରତ ରଖିବା, ଏସବୁ ନିୟମ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଗୋଟିଏ କଥା ସାଙ୍ଗମାନେ ମୁଁ କହିବି, ଜନ୍ମାଷ୍ଟମୀ ଯେଉଁମାନଙ୍କର ପିଲାମାନେ ମାନେ ପିଲାପିଲି ହେଇନାହାନ୍ତି, ବାହାଘରର ବହୁତ ଦିନ ହେଇଗଲାଣି, ସନ୍ତାନ ସୁଖ ମିଳିନି, ସେମାନଙ୍କୁ ଏହି ଜନ୍ମାଷ୍ଟମୀ କରିବା ନିହାତି ଆବଶ୍ୟକ। ଆଉ ଏଇ ଜନ୍ମାଷ୍ଟମୀ ବହୁତ ପବିତ୍ର ସଂଯୋଗ ନେଇକି ଆସିଛି। ଆଉ କାହିଁକି, ଚାଲନ୍ତୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମୁଁ କିଛି ଜ୍ୟୋତିଷ ନୁହେଁ କି ଏକ୍ସପର୍ଟ ନୁହେଁ, କିନ୍ତୁ ମୁଁ ସବୁବେଳେ ଯାହା ବ୍ରତ ଫ୍ରତ କରିବି, ମୁଁ ସବୁବେଳେ ସର୍ଚ୍ଚ କରିକି ଦେଖିକିରି କରିଥାଏ। କାରଣ ଆମେ ଜାଣିନଥାନ୍ତି କେଉଁଟା ଶୁଭ ମୁହୂର୍ତ୍ତ ଥାଏ, କ'ଣ ଥାଏ। ଆମେ ଏମିତି ମନ ଇଚ୍ଛା କେଉଁଦିନ ବ୍ରତ ରଖିବା, କାହାଠୁ ଶୁଣିବା। ସେଥିପାଇଁ ପ୍ରଥମେ ଆମେ ଏମିତି କିଛି ମାନେ ଧାର୍ମିକ ଚ୍ୟାନେଲକୁ ଆମେ ଦେଖିକି ତାପରେ କରିଥାଉ। ଆପଣଙ୍କ ପାଖରେ ଯଦି କୌଣସି ଜ୍ୟୋତିଷ କି ପାଞ୍ଜି ଦେଖିବା ବାଲା ଥିବେ, ସେମାନଙ୍କୁ ପଚାରିକି ମଧ୍ୟ କରିପାରିବେ। ମୁଁ ସେମାନଙ୍କର ଦେଖି ମୁଁ ଏଇ ବ୍ରତ ଫ୍ରତ ପାଳନ କରିଥାଏ। ତ ସାଙ୍ଗମାନେ, ଆଜି ମୁଁ କହିବି ଜନ୍ମାଷ୍ଟମୀ ଆମେ 6 ତାରିଖ କରିବା ନା 7 ତାରିଖ କରିବା। ସାଙ୍ଗମାନେ, ଜନ୍ମାଷ୍ଟମୀ 6 ତାରିଖ କରିବା ଉଚିତ, କାରଣ 6 ତାରିଖରେ ଆମର ମାନେ ସନ୍ଧ୍ୟା 3ଟାରେ, 3:30ରେ, 3ଟା ଅଧେରେ ଆମର ଅଷ୍ଟମୀ ଲାଗିଯାଉଛି। ତାପରେ ସେ ଅଷ୍ଟମୀ ଲାଗିବ ଯେଉଁ, ଆଉ ଏଇଟା କ'ଣ ହେଉଛି, ବୁଧବାର ହୋଇଛି। ତାପରେ ରୋହିଣୀ ନକ୍ଷତ୍ର ଆମର ଲାଗୁଛି। ତାପରେ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି। ଯଦି ଆମେ 6 ତାରିଖ ବ୍ରତ ରଖିବା, ମଧ୍ୟରାତ୍ରିରେ ଜନ୍ମ ବି ଉତ୍ସବ ପାଳନ କରିପାରିବା। ଆଉ ଏଇଟା ରୋହିଣୀ ନକ୍ଷତ୍ର, ବହୁତ ଦିନ ପରେ ରୋହିଣୀ ନକ୍ଷତ୍ର ଆଉ ବୁଧବାର ଦିନ ମଧ୍ୟ ପଡ଼ୁଛି। ସେଥିପାଇଁ ଏଇଟା ବହୁତ ଦୁର୍ଲଭ ସଂଯୋଗ ହୋଇଛି ଜନ୍ମାଷ୍ଟମୀ ପାଇଁ। ତ 6 ତାରିଖ ଆମକୁ ଜନ୍ମାଷ୍ଟମୀ ବ୍ରତ କରିବା ଉଚିତ। ମୁଁ ମଧ୍ୟ 6 ତାରିଖ ହିଁ କରିବି, କାରଣ 6 ତାରିଖ ମାନେ ଜନ୍ମାଷ୍ଟମୀ, ରୋହିଣୀ ନକ୍ଷତ୍ର, ବୁଧବାର ଆଉ ଅଷ୍ଟମୀ ତିଥି ତିନୋଟି ଯାକ ମାନେ ଆସୁଛି। ଏହା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ସେଇଦିନ ମଧ୍ୟ ବୁଧବାର ଥିଲା ଏବଂ ରୋହିଣୀ ନକ୍ଷତ୍ର ଥିଲା, ତାପରେ ଅଷ୍ଟମୀ ତିଥି ଥିଲା। ସାଙ୍ଗମାନେ, ସବୁବେଳେ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର କେବେ ଆସୁଥାଏ, ଅଷ୍ଟମୀ ତିଥି ଅଲଗା ଟାଇମ୍ରେ ଆସୁଥାଏ, ତାପରେ ବାର ବି ଅଲଗା ହେଉଥାଏ। କିନ୍ତୁ ଏଇ ବର୍ଷ ଗୋଟିଏ ବହୁତ ଦୁର୍ଲଭ ସଂଯୋଗ ଯେ ବୁଧବାର ଦିନ ରୋହିଣୀ ନକ୍ଷତ୍ର ଏବଂ ଅଷ୍ଟମୀ ତିଥି ଦୁଇଟା ଯାକ ଆସୁଛି। ତ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଏହା ପାଳନ କରାଯିବ। ତ ଆପଣମାନେ ମାନେ 6 ତାରିଖରେ ହିଁ ବ୍ରତ କରିବା ସବୁଠୁ ଭଲ ହୋଇଥିବ, ଭଲ ହେବ ଏବଂ ଶୁଭ ହେବ। 7 ତାରିଖରେ ମଧ୍ୟ ଯେଉଁମାନେ ବ୍ରତ କରିଥିବେ, ଜାଣିନଥିବେ, କରିଥାନ୍ତି କଲେ, କିନ୍ତୁ ସନ୍ଧ୍ୟାରେ ସେଇ ଜନ୍ମାଷ୍ଟମୀ ମାନେ ଇଏ ଅଷ୍ଟମୀ ତିଥି ନାହିଁ। କିନ୍ତୁ ଆମେ ଏଇ ଜନ୍ମାଷ୍ଟମୀଟା ଆମେ ସବୁବେଳେ ରାତିରେ ବ୍ରତଟା, ଏଇଟା ମେନ୍ ସନ୍ଧ୍ୟା ସମୟରେ ପୂଜା। ତ ସେଥିପାଇଁ ଆପଣମାନେ 6 ତାରିଖରେ ଜନ୍ମାଷ୍ଟମୀ ବ୍ରତ ପାଳନ କରିପାରିବେ। ଆଉ ଗୋଟିଏ କଥା ସାଙ୍ଗମାନେ, ଯେଉଁମାନଙ୍କର ମାନେ ବାହାଘର ବହୁତ ଦିନ ହେଇଗଲାଣି, ପିଲାପିଲି ହେଉନାହାନ୍ତି, ସେଇମାନେ ଏଇ ବ୍ରତ ପାଳନ କରିବା ଉଚିତ। ଆଉ ଏଇ ବ୍ରତ ପାଳନ କରି ପାଖରେ ଥିବା ମାନେ ମନ୍ଦିର ପାଖରେ ହେଉ କି ଘରର ଆଖପାଖରେ କେଉଁଠି ଛୋଟ ପିଲାମାନେ ଥିବେ, ସେମାନଙ୍କୁ ଆଣିକି ତାଙ୍କ ଗାଲରେ ଦହି, ଲହୁଣୀ ଏମିତି ସବୁ ଲଗେଇକି ସେମାନଙ୍କୁ ମାଲିସ କରିକି ସେମାନଙ୍କୁ ଯେଉଁ ମାନେ ଆମେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେମିତି ସିଙ୍ଗାର କରୁଛନ୍ତି, ସେମିତି କରିପାରିବେ। ସେମାନଙ୍କ ପାଇଁ କିଛି ଚକୋଲେଟ୍, ମିଠା ଆଉ ଡ୍ରେସ୍ ବି କିଣିକିରି ଯଦି ସକ୍ଷମ ଥିବ ଆଣିକି ସେମାନଙ୍କୁ ପିନ୍ଧେଇ ପାରିବେ। ଆଉ ସେମାନଙ୍କର ସେବା ଯଦି କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଅପାର କୃପା ମିଳିବ ଆଉ ଭଗବାନଙ୍କର ଆଶୀର୍ବାଦ ମିଳିପାରିବ। ଆପଣମାନେ ସଂକଳ୍ପ ନେଇକି 8 ବର୍ଷ ପର୍ଯ୍ୟନ୍ତ ଜନ୍ମାଷ୍ଟମୀ କରିବେ ବୋଲି ମଧ୍ୟ ଭଗବାନଙ୍କଠାରେ ସଂକଳ୍ପ ନେଇପାରିବେ, ଗୁହାରି କରିପାରିବେ। ତ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ମନ ଇଚ୍ଛା ମନବାଞ୍ଛା ପୂରଣ ବି କରିପାରନ୍ତି। ତ ସେଥିପାଇଁ ଯଦି ଆପଣମାନଙ୍କର ଯଦି ପିଲା ଛୁଆ ହେଇନି, ବହୁତ ଦିନ ହେଇଗଲାଣି ବାହାଘରର, ତ ଆପଣମାନେ ଏହି ପୂଜା ଏମିତି କରିପାରିବେ ଏବଂ ପାଖରେ ଥିବା ଛୋଟ ପିଲାମାନଙ୍କୁ ଦହି, ଲହୁଣୀ, ମାଲିସ କରିବା, ସେମାନଙ୍କୁ ଖୁଆଇବା ଏବଂ ସେମାନଙ୍କୁ କିଛି ଗିଫ୍ଟ ଦେବା, ଏସବୁ କରିପାରିବେ। ଆଉ ଭଗବାନଙ୍କ ଆଜି ମାନେ ଉପାସ ବ୍ରତ ରହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇକି ଭଗବାନଙ୍କ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଝୁଲା ବି ଝୁଲାନ୍ତୁ, ନହେଲେ ଘରେ ଯଦି ପୂଜା କରନ୍ତୁ, ଝୁଲା ଝୁଲାନ୍ତୁ। ଏଇଟା ବହୁତ ଭଲ ସଂଯୋଗ ରହିଛି। ଯଦି ଆପଣଙ୍କ ସ୍ୱାମୀ ମଧ୍ୟ ପାଖରେ ନାହାନ୍ତି, ଆପଣ ଯଦି ଏକଲା ମାନେ ଦୂରରେ ଜବ୍ କରିବାକୁ ତ ଆଜିକାଲି ଯାଇଥାନ୍ତି, ତ ଆପଣ ବ୍ରତ କରିକି ଏଇସବୁ ଉପାସ ବ୍ରତ କରି ଏଇସବୁ ନିୟମ କରିପାରିବେ। ଆଉ ଭଗବାନ ଶ୍ରୀକୃଷ୍ଣ କେମିତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଦୁଃଖ ବୁଝନ୍ତୁ, ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ଆଉ ଭଗବାନଙ୍କ ଦେବକୀଙ୍କ ପୁତ୍ର। ମାନେ ଜଣେ ମା ଜନ୍ମ କରିଥିଲେ, ଜଣେ ମା ପାଳନ କରିଥିଲେ, ଆମେ ଜାଣିଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ବୁଧବାର ଦିନ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଏହା ଆମର ମାନେ ବହିରେ, ପୁରାଣରେ ଲେଖା ଅଛି। ତ ଏହି ବର୍ଷ ବୁଧବାର ପଡ଼ୁଛି, ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର 6 ତାରିଖକୁ ଆସୁଛି, ସେଥିପାଇଁ ଏହାର ସଂଯୋଗ ବହୁତ ଦୁର୍ଲଭ ହୋଇଥାଏ। ଏଣୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆପଣମାନେ ମୟୂର ପିଞ୍ଛ ଆଉ ମାନେ ବଂଶୁରୀ, ମାନେ ଦୋଳି ଏସବୁ କିଣିକି ଆଣିକି ଘରେ ରଖିକି ବି ପୂଜା କରିପାରିବେ, ନହେଲେ ମନ୍ଦିରକୁ ନେଇକି ବି ପୂଜା କରିପାରିବେ। ଯଦି ଘରେ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିଛନ୍ତି, ଆଣିକି ଏସବୁ ଚଢ଼େଇ ପାରିବେ ଏବଂ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରମ୍ଭ କରିବେ। କେବେ ବି ମାନେ ସକାଳେ ତ ଆମେ ନର୍ମାଲ ପୂଜା କରିବା, ସକାଳେ ଅଷ୍ଟମୀ ତିଥି ନାହିଁ, ସପ୍ତମୀ ତିଥି ଅଛି, କିନ୍ତୁ 3ଟା ଅଧେ ପରେ ଅଷ୍ଟମୀ ବାହାରୁଛି। ତଥାପି କାଲି ଆମେ ଦିନସାରା ଉପବାସ ବ୍ରତ ରଖି ଆମେ ଏହି ବ୍ରତ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିବ। ଏହା ବହୁତ ଦୁର୍ଲଭ ସଂଯୋଗ ରହିଛି। ତ ସାଙ୍ଗମାନେ, ମୁଁ ମଧ୍ୟ କାଲି 6 ତାରିଖରେ ହିଁ ବ୍ରତ ରଖିବି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି 6 ତାରିଖରେ ବ୍ରତ ରଖିବେ ଶୁଭ ହୋଇଥିବ। 7 ତାରିଖରେ ସାଧୁ ସନ୍ଥମାନେ ବ୍ରତ ରଖିବେ। 7 ତାରିଖରେ ଯେଉଁମାନେ ମାନେ ଘର ମାନେ ଗୃହସ୍ଥ ଜୀବନରେ ଅଛନ୍ତି, ସେଇମାନେ ବ୍ରତ ରଖିବା ଉଚିତ ନୁହେଁ। ସେଇମାନେ 6 ତାରିଖରେ ବ୍ରତ ରଖିଲେ ହିଁ ଭଗବାନଙ୍କର ଆଶୀର୍ବାଦ ମିଳିବ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। Thank you.